ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ଦ୍ୱିଘାତ ସମୀକରଣଟିଏ, ଯେଉଁଟାକି କ୍ୱାଡ୍ରାଟିକ୍ ଇକ୍ୱେସନ୍, କ୍ୱେଶ୍ଚନ୍ ନମ୍ବର 8 ପଢ଼ିବା ପିଲାମାନେ। So this video is brought to by me, my name is SK Habib. So let get started. ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ପିଲାମାନେ ଦେଖିଦେବେ। ସୋ ଦେଖ କ'ଣ ଲେଖା ହେଇଛି 8 ନମ୍ବର କ୍ୱେଶ୍ଚନରେ, 2x square minus 5x plus 3 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ତ ଏମିତି ଯେତେବେଳେ କ୍ୱେଶ୍ଚନ୍ ଏମିତି ଟାଇପ୍ର କ୍ୱେଶ୍ଚନ୍ ଥିବ ଆଉ ସମଥିଙ୍ଗର ମୂଲ୍ୟ ନିର୍ଣ୍ଣୟ କର ଏମିତି ଲେଖା ହେଇଥିବ, ତ ଆମେ ସବୁବେଳେ ଦୁଇଟା ଫର୍ମୁଲାକୁ ମନେ ରଖିବା। ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି, ଯେଉଁଟାକି ମାଇନସ୍ ବି ବାଇ ଏ ହୁଏ, ଆଉ ମୂଳଦ୍ୱୟର ଗୁଣଫଳ ସି ବାଇ ଏ ହୁଏ। ଓକେ, ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲ, ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବ ପିଲାମାନେ, ସମାଧାନ ଲେଖିବ। କ'ଣ ଲେଖିବ ଦେଖ, ସମୀକରଣଟିଏ କ'ଣ ନା 2x square minus 5x plus 3 equal to 0। ସମୀକରଣର ଏଇ ଯେଉଁ ସମୀକରଣର କ'ଣ ଲେଖିବ ପିଲାମାନେ? ସମୀକରଣର ଏଇ ଯେଉଁ ଲେଖିଲେ ଆମେ ସମୀକରଣର ମୂଳଦ୍ୱୟ କ'ଣ ଲେଖିବା? ମୂଳଦ୍ୱୟ କିଏ କିଏ ରେ? ଗୋଟେ ଆଲଫା ଓ ଆଉ ଗୋଟେ ବିଟା। ତ ବାହାର କରିବା ମୂଳଦ୍ୱୟର ସମଷ୍ଟି କ'ଣ ହେବ? ଆଲଫା ପ୍ଲସ୍ ବିଟା। ଆମେ ଇକ୍ୱେସନ୍ ମାଧ୍ୟମରେ ବି ଲେଖିଦେଲେ alpha plus beta equal formula କ'ଣ ହୁଏ ପିଲାମାନେ? ମୂଳଦ୍ୱୟର ସମଷ୍ଟି ମାନେ ଯୋଗଫଳ। ତ ମୂଳଦ୍ୱୟ କିଏ? ଆଲଫା ଆଉ ବିଟାର ଯୋଗଫଳ କରିଦେଲେ ତ କ'ଣ ହେଉଛି ନା minus b by a। Alpha plus beta equal to minus b ଅଛି ପିଲାମାନେ, ମାଇନସ୍ ବି, ମାଇନସ୍ ଆଗରୁ ଥିଲା, ମାଇନସ୍ ଦେଇଦେଲେ ପିଲାମାନେ। ଆଉ ବି ର ଭ୍ୟାଲୁ କେତେ ଅଛି ଦେଖ, ଏକ୍ସ କୁ ଛାଡ଼ିଲା ପରେ କେତେ ଅଛି ନା 5 ଅଛି, ମାଇନସ୍ 5 ଅଛି, ତ ମାଇନସ୍ 5 ଦେଇଦେଲେ। ଏ ର ଭ୍ୟାଲୁ କେତେ ଅଛି? 2 ଅଛି, 2 ଦେଇଦେଲେ। ତ କେତେ ହେଇଗଲା? Alpha plus beta equal to minus minus ତ ପ୍ଲସ୍ ହେଇଗଲା ପିଲାମାନେ, ତ କେତେ ହେଇଯିବ? 5/2 ହେଇଗଲା। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବାହାରିଲା? 5/2। ବର୍ତ୍ତମାନ ଗୋଟେ ବାହାର କଲେ ମୂଳଦ୍ୱୟର ସମଷ୍ଟି ବାହାର କଲେ, ଆଉ ଗୋଟେ ବାହାର କରିବା ମୂଳଦ୍ୱୟର ଗୁଣଫଳ। ଚାଲ ଲେଖିବା ମୂଳଦ୍ୱୟର ଗୁଣଫଳ କ'ଣ? ମୂଳଦ୍ୱୟ କିଏ? ଆଲଫା ଆଉ ବିଟା, ତାଙ୍କର ଗୁଣଫଳ କଲେ କ'ଣ ହୁଏ ନା ସି ବାଇ ଏ ହୁଏ। ଆଚ୍ଛା, alpha into beta equal to c। C କେତେ ଅଛି ପିଲାମାନେ ଦେଖ, ଇକ୍ୱେସନ୍ ଟିଏ ଦେଖ, ଇକ୍ୱେସନ୍ରେ ଦେଖ ସି କେତେ ଅଛି? ସି ଅଛି 3 ଆଉ ଏ ଅଛି 2। ସି ଅଛି 3 ଆଉ ଏ ଅଛି 2। ତ କିନ୍ତୁ ଆମର ବାହାର କରିବା ପାଇଁ କ'ଣ କୁହାହେଇଥିଲା? ଆଲଫା ସ୍କୋୟାର ବିଟା। କ'ଣ କୁହାହେଇଥିଲା ପିଲାମାନେ ଦେଖ, ଆଲଫା ସ୍କୋୟାର ବିଟା ଆଉ alpha beta square, alpha square beta plus alpha beta square, ଏଇଟାର ଭ୍ୟାଲୁ କେତେ ହେବ ପିଲାମାନେ ବାହାର କରିବା ପାଇଁ କୁହାଯାଇଥିଲା। କିନ୍ତୁ ଯଦି ଭଲସେ ଦେଖିବ, ଆମର ଭ୍ୟାଲୁ କାହାର କାହାର ଅଛି? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଅଛି ଆମ ପାଖରେ କେତେ ଅଛି? ପୂର୍ବରୁ ବାହାର କରିଥିଲେ ଦେଖ କେତେ ଅଛି ନା 5/2 ଅଛି। କେତେ ଅଛି? 5/2 ଅଛି। ଆଉ ଗୋଟେ ଅଛି ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଅଛି, କେତେ ଅଛି ନା 3/2 ଅଛି। କିନ୍ତୁ ଆମକୁ ବାହାର କ'ଣ କରିବାକୁ ଅଛି? ଆଲଫା ସ୍କୋୟାର ବିଟା ଆଉ ଗୋଟେ ଆଲଫା ବିଟା ସ୍କୋୟାର। ତ ଏଇ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? ଜଷ୍ଟ ଆଣ୍ଡ ମଡ଼ିଫାଏ କରିବାକୁ ପଡ଼ିବ। କ'ଣ ମଡ଼ିଫାଏ କରିବା ପିଲାମାନେ ଦେଖ, ଆମେ ଜଷ୍ଟ କମନ୍ ନେଇ ନେବା। କ'ଣ କମନ୍ ନେବା? ଏଠି ଆଲଫା ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି ମାନେ ଗୋଟେ ନେଇଗଲେ। ଏଠି ବିଟା ଗୋଟେ ଅଛି, ଏଠି ବିଟା ଦୁଇଟା ଅଛି, ତ ଗୋଟେ ନେଇଯିବା, ମିନିମମ୍ଟା ନେବା। ଏଠି ବି ଯେମିତି କମନ୍ ମାନେ କ'ଣ, ଏଠି ବି ଥିବା ଦରକାର, ଏଠି ବି ଥିବା ଦରକାର। ମିନିମମ୍ ଏଠି ଆଲଫା ବିଟା ଗୋଟେ ଅଛି, ଗୋଟେ ନେଲେ। ଆଲଫା ଏଠି ଦୁଇଟା ଅଛି, କିନ୍ତୁ ଏଠି ଗୋଟେ ଅଛି ମାନେ ଗୋଟେ ନେବା।
ଆଲଫା ବିଟା କମନ୍ ନେଇଗଲେ। ଏଇ ଜାଗାରେ ଯଦି ଆଲଫା ବିଟା କମନ୍ ନେଇଗଲେ ପିଲାମାନେ, ଗୋଟେ ଆଲଫା ପଳେଇଗଲା, କେତେଟା ଆଲଫା ରହିଲା ପିଲାମାନେ? କେତେଟା ଆଲଫା ରହିଲା? କେତେଟା ଆଲଫା ରହିଲା ନା ଗୋଟେ ଆଲଫା ରହିଲା। କେତେଟା ଆଲଫା ରହିଲା? ଗୋଟେ। ଗୋଟେ ନେଇ ଯାଇଥିଲେ, ଆଉ ଗୋଟେ ବିଟା ଗୋଟେ ଥିଲା, ଗୋଟେ ନେଇଗଲେ, ଆଉ ବିଟା ରହିଲା ନାହିଁ, ଆଉ ବିଟା ରହିବ ନାହିଁ। ଓକେ, ବୁଝିପାରିଲ? ବର୍ତ୍ତମାନ ଦେଖ, ନେକ୍ସଟ ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲେ। ଆଲଫା ଗୋଟେ ଥିଲା, ଗୋଟେ ନେଇଗଲା। ବିଟା କେତେଟା ଅଛି? ଦୁଇଟା, କିନ୍ତୁ ଗୋଟେ କମନ୍ ନେଇଗଲା, ଆଉ ଗୋଟେ ରହିଲା। ଜଷ୍ଟ କମନ୍ ନେଲେ ପିଲାମାନେ, କମନ୍ ନେଲେ। ଓକେ, ବର୍ତ୍ତମାନ କ'ଣ ଦେଖ, ସେ ଫର୍ମାଟ୍ରେ ଆସିଗଲା କି ନାହିଁ? ଆଲଫା ବିଟାର ଭ୍ୟାଲୁ ଆମର ଅଛି କି ନାହିଁ? ଆଲଫା ଇଣ୍ଟୁ ବିଟା, ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ପିଲାମାନେ? ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ 3/2। ସୋ 3/2 ବସେଇଦେଲେ, into alpha plus beta, alpha plus ବିଟାର value ଆମେ ବାହାର କରିଥିଲେ 5/2, ତା ବଦଳରେ ଆମେ 5/2 ବସେଇଦେଲେ। ତ ଲେଖିପାରବା, କ'ଣ ଲେଖିପାରବା? 5 ତିରି 15 ହେଇଗଲା, ଡିଭାଇଡେଡ୍ ବାଇ 2 ଦୁନେ 4। ଓକେ, ଏଇଟା ହେଲା ଆନ୍ସର। ତ ଆମର କେତେ ଆନ୍ସର ବାହାରିଲା ରେ? ଏଇ ଯେଉଁ ଆମର ବାହାର କଲେ alpha square beta plus alpha beta square value କେତେ ବାହାରିବ? 15/4। I Hope ସମସ୍ତେ ବୁଝିପାରୁଥିବ। So thanks for watching.